ହଜବେଣ୍ଡ ମୋର ସବୁଦିନ ବ୍ରେକଫାଷ୍ଟ ଆଉ ଲଞ୍ଚ ଅଫିସକୁ ନେଇକି ଯାଆନ୍ତି, ବଟ୍ ସବୁଦିନ ସକାଳେ ହେଲେ ମୋର ଏଇ ଦୁଇଟାରେ କନଫ୍ୟୁଜନ୍ ହୁଏ କି ମୁଁ ବ୍ରେକଫାଷ୍ଟ କ'ଣ ବନେଇବି ଆଉ ଲଞ୍ଚ କ'ଣ ବନେଇବି। ବଟ୍ ଦୁଇଟାକ ଭଲ ହେଇଥିବା ଦରକାର, ଯେମିତି ତାଙ୍କ ପେଟ ପୁରା ଫୁଲ୍ ହେବା ଦରକାର। ତ ଆଜି ଘରେ ସେମିତି କିଛି କହିବାକୁ ଗଲେ ଖାସ୍ ପରିବା ନଥିଲା, ବାସ୍ ଭେଣ୍ଡି ହିଁ ଥିଲା। ମୁଁ କହିଲି ଫଟାଫଟ ଭେଣ୍ଡି ଭଜା କରିନେଲି, ତା ସହିତ ରୁଟି, ମକା ଆଣିଥିଲି, ସୁଇଟ୍ ମକା, ତାକୁ ଚାଟ୍ ବନେଇଦେଲି ଆଉ ତା ସହିତ କିଛି ସାଲାଡ଼ ତାଙ୍କୁ ଦେଲି, ଯେଉଁଟାକି ଖାଇସାରିଲା ପରେ ସାଲାଡ଼ଟା ତାଙ୍କ ପେଟକୁ ପୁରା ଫୁଲ୍ କରିନେବ। ଆଉ ଆ ଭିତରେ ଏଠି ଟାଇମ୍ ବି ହେଇଯାଇଥିଲା। ହଜବେଣ୍ଡ କହିଲେ, ଆଜି ମୋର ପୁରା ଲେଟ୍ ହେଇଗଲାଣି। ତ ଜଲ୍ଦି ଜଲ୍ଦି ଟିଫିନ୍ ପ୍ୟାକ୍ କଲି ଆଉ ତାଙ୍କୁ ଆସିଲି କହିବା ପାଇଁ। ସୋ ସରି ଗୋଟେ କହିକି ସେ ଗୋଟେ ସ୍ମାଇଲ୍ ଦେଇକି ବାହାରିଲେ ଅଫିସ୍। ଆଉ ତା ଭିତରେ ମୋର ବି ସବୁ ଅଲମୋଷ୍ଟ କାମ ସରିଯାଇଥିଲା। ସିଏ ବାହାରିଲେ ଅଫିସ୍, ମୁଁ ଚାଲିଲି ମୋ କାମରେ। ତ ଆପଣମାନଙ୍କ ସହିତ ଏମିତି ସକାଳେ କନଫ୍ୟୁଜନ୍ ହୁଏ କି ନାହିଁ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିଦେବେ।